କାଲିର ଦର୍ଶନ ବୋଧେ ସର୍ବଶ୍ରେଷ୍ଠ ଦର୍ଶନ ଥିଲା ମୋ ଜୀବନର। ଏଇଭଳି ଦର୍ଶନ ମୁଁ କେବେ ଜୀବନରେ ଆଉ ଦେଖିନି। ଏ ସର୍ବଶ୍ରେଷ୍ଠ ଦର୍ଶନ।
ଆପଣଙ୍କ ନାଁ କ'ଣ?
ମୋ ନାଁ କାମାକ୍ଷା ପ୍ରସାଦ ଦାସ। ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ଏତେ ଦୂରରୁ ଆସି କେମିତି ହଠାତ୍ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆଜି ପ୍ରୋଗ୍ରାମ ହେଲା?
ପ୍ରକୃତ କହିବାକୁ ଗଲେ ମୁଁ କାଲି ରାତିରୁ ମନସ୍ଥ କରିଥିଲି ଭଗବାନଙ୍କ ପାଖକୁ ଆସିବି ବୋଲି। କାଲି ଅଫିସ୍ ସାରୁ ସାରୁ ହେଇଗଲା 8ଟା, 8:30 ହେଇଗଲା। 8:30 ପରେ ଆମେ ଯେତେବେଳେ ବାହାରିଲୁ, ସେତେବେଳେ କଟକରେ ଦଶହରା ଭିଡ଼ ହେଇ ଆସିଲା। ସେଠୁ ମୁଁ ଭାବୁଥାଏ, ଆରେ କ'ଣ ଭିଡ଼ ହେଇଗଲାଣି। ଆଉ ଜଣେ ସାଙ୍ଗ ବି ଥିଲେ ସାଥିରେ। ମୁଁ କହିଲି, କ'ଣ ଆଜି ଯୋଗ ଅଛି ଦର୍ଶନ କରିବାର? ମୁଁ ଆଜି ମାନେ ମନସ୍ଥ କରିଥିଲି ଭଗବାନଙ୍କୁ ଟିକେ ରାତିରେ ଟିକେ ସିଂହାସନରେ ଦର୍ଶନ କରିବି, ରାତିରେ ଆଜି ଶେଷ ପ୍ରହରରେ ଦର୍ଶନ କରିବି ବୋଲି ଭାବିକି ଆସିଥିଲି। ତାପରେ ଏମିତି ଆସୁଛି ଆଉ ତାପରେ ବାଟରେ ଭୁବନେଶ୍ୱର ପାଖାପାଖି ଆଉ ଭୋକ ଜୋରେ ହେଲାଣି। ସେତେବେଳକୁ ଆକ୍ଚୁଆଲି ଅଫିସରେ କିଛି ଖାଇନଥିଲି ସନ୍ଧ୍ୟାବେଳେ। ତାପରେ ଭୋକ ଯେଉଁଠି ହେଲା, ବାଟରେ ଯାଉ ସେ ଆସିଲା ଭିତରେ ଗୋଟେ ହୋଟେଲ ବି ଦେଖାଗଲା, ନିରାମିଷ ହୋଟେଲ, ହରେ କୃଷ୍ଣ ହୋଟେଲ। ସେଇଠି ହଠାତ୍ କିନା ନଜର ପଡ଼ିଲା, ସେଇଠି ଗାଡ଼ି ରଖିଲି, ସେଇଠି ଖାଇଦେଲି। ଖାଇଦେଲା ପରେ ମୁଁ ସମସ୍ତ ସାଙ୍ଗମାନଙ୍କୁ ତରବର କଲି, ମୁଁ କହିଲି ଚାଲ ଯିବା। ତାପରେ ଆସିଲୁ। ଆସିଲା ପରେ ରୁମ୍ରେ ଜିନିଷପତ୍ର ରଖିଦେଇକି ମୁଁ କହିଲି ଚାଲ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ସେ ସାଙ୍ଗ ଭିତରୁ ଜଣେ କହିଲା, ନା ନା, ମୁଁ ସେମିତି ଯିବିନି, ଦର୍ଶନ ମୁଁ ଟିକେ ଜଗନ୍ନାଥ ଗାଧେଇକି ଯାଇକି ଦର୍ଶନ କରିବି। କହିଲେ, ଆରେ ଗାଧେଇବୁ କ'ଣ? ଆରେ ସେ ଭକ୍ତଙ୍କ ଭାବରେ ଗାଧେଇ ଯିବୁ, ଧୂଳିରେ ଗାଧେଇ ଯିବୁ, ଭକ୍ତଙ୍କ ଧୂଳିରେ, ଚାଲ ଯିବା, ଦେଖିଦେଇ ଆସିବା। ସେ କହିଲା, ନାଇଁ ନାଇଁ, ମୁଁ ଟିକେ ଗାଧେଇକି ଯିବି, ତମେ ଚାଲ, ମୁଁ ଯାଉଛି। ମୁଁ କିନ୍ତୁ ନ ମାନିକି ପଳେଇ ଆସିଲି। ସେତେବେଳକୁ ରାତି 11ଟା ହେଇଥିଲା। 11ଟା ବେଳକୁ ଜଷ୍ଟ ଆଉ କେହି ନଥିଲେ, ଜଣେ ଦୁଇ ଜଣ ଥିଲେ। ଆମେ ଭିତରେ ପଶିଲୁ। ପଶିଲା ପରେ କାଲିର ଦର୍ଶନ ବୋଧେ ସର୍ବଶ୍ରେଷ୍ଠ ଦର୍ଶନ ଥିଲା ମୋ ଜୀବନର। ଏଇଭଳି ଦର୍ଶନ ମୁଁ କେବେ ଜୀବନରେ ଆଉ ଦେଖିନି। ଏ ସର୍ବଶ୍ରେଷ୍ଠ ଦର୍ଶନ। ଆଜିର ପୁଣି ଗୋଟେ ଅନୁଭୂତି, ଆଜି ବି ମାନେ ମୁଁ ଭାବୁଥିଲି ସିଂହଦ୍ୱାର ପଟେ ପଳେଇବି, ଆପଣଙ୍କ ବାଇକ୍ଟା ଦେଇକି ଯିବି ବୋଲି। ମୁଁ ଭାବୁଥିଲି ଜୟ ଜଗନ୍ନାଥ ଟିଭି ଦେଖିପାରୁନି, ଡେଲି ସକାଳୁ ଦେଖେ, 5ଟାରେ ୟୁଟ୍ୟୁବ୍ ଖୋଲିକି ଦେଖେ। ମୁଁ କହିଲି ଯାଉ ସେପଟେ ଯିବି ଭଲ ସିଂହଦ୍ୱାର ପଟେ କି ସିଂହଦ୍ୱାର ପଟେ କ'ଣ ମାନେ ସେ ଯେଉଁ ଆଉ ଜଣେ ଆମ ସହିତ ଆସିଥିଲେ ସାଙ୍ଗ, ସେ କହିଲେ, ଆରେ ସିଂହଦ୍ୱାର ପଟେ ଯିବାନି, ଯେଉଁ ପଟେ ଆସିଛେ ସେପଟେ ଫେରନ୍ତିନି। କହିଲେ ଆଉ ଗୋଟେ ପଟେ ଯିବା। ମୁଁ କହିଲି କେଉଁପଟେ? ନା ଉତ୍ତର ପଟେ ଯିବା। ଆଉ ଦେଖିଲା ବେଳକୁ ଆପଣ ଏଠି ଅଛନ୍ତି ଆଜି। ମାନେ ଯୋଗ ଏଇଟା, ମାନେ ଭଗବାନଙ୍କର ଗୋଟେ ଲୀଳା ନୁହେଁ ତ ଆଉ କ'ଣ? ଭଗବାନଙ୍କ ରୂପ ଅବର୍ଣ୍ଣନୀୟ। ବହୁତ ଖୁସି ଲାଗିଲା ଭଗବାନଙ୍କ ଦର୍ଶନ କରି। ଜୟ ଜଗନ୍ନାଥ।
ଯେତେବେଳେ ଜଗନ୍ନାଥଙ୍କୁ ଆଜି ଦର୍ଶନ କଲେ, କାଲିର ଦର୍ଶନରେ ତ ଆପଣ ଭାବ ବିହ୍ୱଳ ହୋଇ କାନ୍ଦି ଉଠୁଛନ୍ତି, ଆଜିର ଯେତେବେଳେ ଦର୍ଶନ କଲେ ସେମିତି କିଛି ଅନୁଭବ କଲେ?
ଆଜିର ଦର୍ଶନ ବି ବହୁତ ଅବର୍ଣ୍ଣନୀୟ ଥିଲା। ଆଜିର ଦର୍ଶନ ମୁଁ ଭାବିନଥିଲି। ଆଜି ଆହୁରି ଗୋଟେ ଚମତ୍କାରଟା ଘଟିଲା। ଆଜିର ଚମତ୍କାରଟା କ'ଣ ନା, ସେଇ ଯେଉଁ ସାଙ୍ଗ କାଲି ରାତିରେ ଆସିବାକୁ ଆମ ସହିତ ଆସିନଥିଲା, ସିଏ କହିଲା, ସିଏ ମାନେ ଏତେ ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ତାକୁ ଯାଇ କହିଲି ଯେମିତି ଏମିତି ରାତିରେ ଏମିତି ଜଗନ୍ନାଥଙ୍କ ଦର୍ଶନ ଦେଖି ଆଜି ମାନେ ପୁରା ବିଭୋର ହେଇଗଲି। ଆଜି ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ଆଜି ମୋତେ ନିଦ ନ ଆସୁ, ଏ ଆଖିରେ ଦର୍ଶନଟା ଯେମିତି ଜମା ନ ଲିଭୁ, ସେମିତି ମୋ ମନରେ ରହିଯାଉ। କିନ୍ତୁ କ'ଣ ହବ, ସେଠୁ ସେ ସାଙ୍ଗ କ'ଣ କ'ଣ ହେଲା କେଜାଣି, ସେ ରାତିରେ ପୁଣି ଗାଧେଇ ପଡ଼ିଲା। ଗାଧେଇକି ସେ ସାଙ୍ଗେ ସାଙ୍ଗେ କ'ଣ କଲା, ସେ ଆଗୁଆ ପଳେଇ ଆସିଲା। ସେ ଆଗୁଆ ପଳେଇ ଆସିକି ପୁରା ମୁଁ ଦେଖିଲି ସେ ପୁରା ଆଗରେ ଠିଆ ହେଇଛି, ଆମେ ବହୁତ ପଛରେ ଥିଲୁ। ଆମେ ଯେତେବେଳେ ପହଞ୍ଚିଲୁ, ଆମେ ତାପରେ ଲୋକ କିଛି କିଛି, ଆଜି ଲେଟ୍ ହେଲା, 8ଟାରେ ଖୋଲିଲା ସିଂହଦ୍ୱାର, ତେଣୁ ସବୁ ଲୋକ କିଛି କିଛି ଫେରି ଫେରି ଗଲେ। ଗଲାବେଳକୁ ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେଠି, ସେ ସାଙ୍ଗ କହିଲା, ମୁଁ କହିଥିଲି ତାଙ୍କୁ ଯେ ମୁଁ କହିଲି ଆଗ ପ୍ରଥମେ ଆଜି ବେଢ଼ା ଦର୍ଶନ କରିବା, ତାପରେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବା। ବେଢ଼ାଟା ଦର୍ଶନ କଲେ କ'ଣ ହେବ ନା ଆମେ ଅନୁଭବ କରିପାରିବା, ସବୁ ଦେବାଦେବୀଙ୍କୁ ଦର୍ଶନ କରି କରି ତାପରେ ଭଗବାନଙ୍କୁ ଦର୍ଶନ କରିବା। ସେ କହିଲା, ନା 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 ନା, ଆଜି ଦେଖ, ଆଜି ଏତେ ଲୋକ ଭିଡ଼ ଅଛନ୍ତି, ଆଜି ପ୍ରଥମେ ସିଧା ଭିତରକୁ ପଶିଯିବା ହେଲା, ଆଜି ଆଉ ସେ ବେଢ଼ା ଦର୍ଶନ କଥା କୁହନି। ତାପରେ ସେଇଟା ଗୋଟେ ଯୋଗ କ'ଣ ଭଗବାନଙ୍କର, ପୁରା ପୁଣି ସେମାନେ ପୁଣି ପଛରେ ରହିଗଲେ, ମୁଁ ଯାଇକି ପୁରା ଆଗରେ, ଯେଉଁଠି ମାନେ ପୁରା ଯେଉଁ ତୁଳସୀ ପତ୍ର ପଣ୍ଡା ଦିଅନ୍ତି, ମାନେ ମୁଁ ଭଗବାନଙ୍କୁ ପୁରା ସିଧା ଆଗରେ ଦେଖିଲି। ଆଠୁ ଅନନ୍ୟ ଅନୁଭୂତି ଆଉ କ'ଣ ଅଛି? ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।